ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ବିଚରା ଗରିବ ଅସହାୟ ମେରୁଦଣ୍ଡ ଭାଙ୍ଗି ଯାଇଥିବା ରୋଗୀକୁ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନି କୌଣସି ସରକାରୀ ସାହାଯ୍ୟ କି ସହାୟତା। ଏପରି ଏକ ଅଭାବନୀୟ ଏବଂ ଦୁଃଖଦପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତ ବଡ଼ରୂପା ଗ୍ରାମର ଗଣେଶ ଜେନା ପିତା ଦୈତାରୀ ଜେନା ନାମକ ଜୈନିକ ବ୍ୟକ୍ତିଙ୍କ ନିକଟରେ। ଉକ୍ତ ଗ୍ରାମରେ ବସବାସ କରନ୍ତି ଗଣେଶ ଜେନା। ହେଲେ ପରିବାର କହିଲେ ବୃଦ୍ଧ ବାପା ମା, ପତ୍ନୀ ଓ ଦୁଇଟି ଛୋଟ ପୁଅ। ଗଣେଶ ଜେନା ଜଣେ ଦିନ ମଜୁରିଆ ଭାବେ କାମ କରି ତା ନିଜ ପରିବାରର ଭରଣ ପୋଷଣ କରନ୍ତି। ହେଲେ ଭାଗ୍ୟ ତା ଉପରେ ସାଜିଲା ଦାଉ। ଲକଡାଉନ୍ ପରେ ଭୁବନେଶ୍ୱର ସହରରେ ରହି ଠିକାଦାର ପାଖରେ ହେଲ୍ପର ଭାବେ କାମ କରୁଥିବା ସମୟରେ ଛାତ ଉପରୁ ପଡ଼ି ମେରୁଦଣ୍ଡ ଭାଙ୍ଗିଯିବାରୁ 5 ମାସ ଧରି ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ହେଲେ ଅର୍ଥ ସାଜିଲା ବାଧକ। ଯାହା ଜମିବାଡ଼ି ସବୁ ଥିଲା ସେସବୁକୁ ବିକି ସାରିଲେଣି, ହେଲେ ଏପର୍ଯ୍ୟନ୍ତ ଭଲ ହୋଇପାରୁନାହାନ୍ତି। ଡାକ୍ତର କହିବା ଅନୁସାରେ ଭଲ ଡାକ୍ତରଖାନାରେ ଅପରେସନ୍ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଗଣେଶ ଜେନା ଜଣେ ଦିନ ମଜୁରିଆ, ଏତେ ଟଙ୍କା ବା ତା ପାଖରେ ଆସିବ କେଉଁଠୁ? ପରିବାରର ସରପଞ୍ଚଠୁ ଆରମ୍ଭ କରି ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣାଇଲା ପରେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କୌଣସି ତାଙ୍କ ପାଖରେ ନ ପହଞ୍ଚିବା ବଡ଼ ଦୁଃଖ ଆଉ ପରିତାପର ବିଷୟ ନିଶ୍ଚୟ। ହେଲେ ଯାହା ଖାଲି ବାକି ରହିଲା ଦେଖିବାକୁ କେବେ ସରକାରୀ ସହାୟତା ଗଣେଶ ଜେନାଙ୍କ ପାଖରେ ପହଞ୍ଚୁଛି ଏବଂ କେବେ ସରକାର ହାତ ବଢ଼ାଉଛନ୍ତି ସାହାଯ୍ୟର ହାତ ଗଣେଶକୁ ଏବଂ କେବେ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି ସରକାର ଏବଂ ରାଜନେତାମାନେ, ଖାଲି ଯାହା ବାକି ରହିଲା ଦେଖିବାକୁ। ତେବେ ଆସନ୍ତୁ କିପରି ରହିଛି ଗଣେଶ ଜେନାର ବର୍ତ୍ତମାନର ସ୍ଥିତି, ସିଧାସଳଖ ଯିବା, ନଜର ପକାଇ ନେବା। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।